ରାତିର ହେଇଯାଇଥିଲା ନ 8-10। ଏଇ ସବୁ ସାମାନ ବାହାର କରିଛେ, ମୁଇଁ ରେଡ଼ି ହେବି। ତ ମୁଇଁ ରେଡ଼ି ହେଇନେସି, ଫିର୍ ଆପଣମାନଙ୍କ ସାଙ୍ଗେ କଥା।
ଫ୍ରେଣ୍ଡସ୍, ହର ହର ମହାଦେବ ଆଉ ସମସ୍ତଙ୍କେ ହ୍ୟାପି ଶୀତଲଷଷ୍ଠୀ। ଶୀତଲଷଷ୍ଠୀ ତ କାଲ୍ ପରଦିନ ହେ, ବାକି ଆଜ୍ ମହାପ୍ରଭୁର ବରାତି। ତ ଏଇଟା ମୁଇଁ ବାହାରି ଗଲି ନ, ଦେଖିପାରୁଥିବେ 8:40 ହେଲାନ। ଆଉ ମୁଇଁ ଆପଣମାନଙ୍କୁ ବତେଇଥିଲି ଟାଇମିଂ, ସେ ଅନୁସାରେ ମୁଇଁ ଏଇଟା ରେଡ଼ି ହେଇକିରି ବାହାରି ପଡ଼ିଲି ଏଖେନ୍। ଆଉ ଯିମା ଚାଲ ଭଗବାନର ବରାତି, ମହାପ୍ରଭୁର ବରାତି। ଲୋକର ବରାତି ଗଲେ ତ ଏତେ ତୈୟାରୀ, ତ ଭଗବାନର ବରାତିରେ କମ୍ ସେ କମ୍ ଟିକେ ରେଡ଼ି ସେଡ଼ି ତ ହେବାର୍କେ ବନସି କି ନେଇ? ତ ଚାଲ, ମୁଇଁ ଫେର୍ ରେଡ଼ି ହେଇଗଲି ସବୁଆଡ଼େ, ଆଉ ଯିମା ଏଖେନ୍ ମହାପ୍ରଭୁ ବରାତି।
ତ ମୁଇଁ ଆଉ ଲିପନ କରି ପହଞ୍ଚି ଯାଇଥିଲୁ ନା ମନ୍ଦିର। ଏଇଟା ହେଉଛି ଜଗଦ୍ଧାତ୍ରୀ ମନ୍ଦିର, ମା ଜଗଦ୍ଧାତ୍ରୀଙ୍କର ମନ୍ଦିର, ଯେନ୍ଟାକି ଆମର ବିଲେଗଡ଼ କାଂଶପାଲର ମଝିରେ, ଯେନ୍ଟା ନୁ କି ରାଉରକେଲା ବେଦବ୍ୟାସରୁ ଆସିଲା ବେଲେ ଘୁଘରଧାମକେ ଯିବା ଲାଗି ରାସ୍ତା ଯେନ୍ଟା ଅଛେ, ସେ ଭିତରେ ସେ ପାଖେ ହିଁ, ସେଇଠାନେ ହିଁ ଅଛେ ଏଇଟା। ତ କେତେ ସୁନ୍ଦର ମୁରୁଜ, କେତେ ସୁନ୍ଦର ସଜା ହେଇଛେ। ଆଉ ଭୋଲେ ବାବାର ସ୍ୱାଗତରେ ବରାତି ବାହାରି ଗଲେନ ଅଲମୋଷ୍ଟ, ଆଉ ଅଳ୍ପ ସମୟରେ ପହଞ୍ଚିଯିବେ। ତ ଏଠାନେ ଦେଖୁନ୍, ମା ବି ଷ୍ଟେଜରେ ଅଛନ୍ ଆଉ ସମସ୍ତଙ୍କୁ ଦର୍ଶନ ଦଉଛନ୍। ସମସ୍ତେ ଯାଉଛନ୍ ମା ନେକେ ଭେଟ କରିକା ଯେ, ମା ପାର୍ବତୀକେ ଭେଟ କରିକା ଯେ। ତ ଏଠାନେ ବହୁତ ସାରା ଲୋକ ଅଛନ୍। ମୋର୍ ଶାଶୁ ମା ଗାଡ଼ିନୁ ଆସି ଯାଇଥିଲେ ନ, ଅଂଶୁ ନି ଆସି, ଆଜ୍ଞା ନିହା ଆସନ୍, ଶୀଘ୍ର ପଛେ ଆସିବେ। ଡୁଗୁ କାନ୍ଦୁଛେ, ମୋତେ ଫୋନ୍ କରିଥିଲା ଆଉ ମୋତେ ଆସ ନେଇକେ ଯେ ମୋତେ ଏଖନି ବସ୍ ବସେଇ ଦିଅ, ମୁଇଁ ଯିମି, ଆଉ ମୁଇଁ କାଁ ହେଲା ଯେ ନି ଯିବାର୍ କହିକିରି କହେଲା ଆଉ କାନ୍ଦୁଥିଲା। ଭିଡ଼ିଓ କଲ୍ କରବି କହେଲା, ତାପରେ ସେଟା ବି କ୍ୟାନସେଲ୍ କଲା। ତାପରେ ଏଇଠାନେ ଦେଖୁନ୍, ଆମର ମାନେ ବେଦୀ ବନ୍ଧା ହେଇଛେ। ଏଇଟା ଶୀତଲଷଷ୍ଠୀଟା ହେଉଛି ଆମର ପଶ୍ଚିମଓଡିଶାର, ଯେନ୍ଟାକି ଆମର ସମ୍ବଲପୁରରେ ସବୁନୁ ମେନ୍ରେ ମନା ହେସି ଶୀତଲଷଷ୍ଠୀ। ତାରପରେ ବି ଆମର ପଶ୍ଚିମଓଡିଶାର ଗାଁ ଗହଳି ମାନଙ୍କରେ ସବୁ ଶୈବପୀଠ ମାନଙ୍କରେ ମନାଯିସି, ଯେନ୍ଟାକି ଆମର ନୂଆଖାଇ ହେଲା, ଆମର ମାନେ ଭାଇ ଜୁତିଆ ହେଲା, ଏଇ ସବୁ ତିହାର ଯେନ୍ତା ପଶ୍ଚିମଓଡିଶାରେ ମନାଯିସି, ସେନ୍ତା ଆମର ଶୀତଲଷଷ୍ଠୀ ବି ମନାଯିସି। ତ ଶୀତଲଷଷ୍ଠୀ ପୁରା ଆମର ପଶ୍ଚିମଓଡିଶାର ବିହା ଯେନ୍ତା ହେସି, ସେ ଅନୁସାରେ ବିହା ହେସି ଶିବ ପାର୍ବତୀର। ସେଥିରେ କିଛି ଅଲଗା ମାନଙ୍କର ଲେଖେ କିଛି ହୁଏନି। ତ ତାପରେ ସେନେ ମୁଇଁ ବୁଲି ବୁଲା କରି ସାରିକିରି ତାପରେ ପଲେଇ ଆଇଥିଲି ଇଠାନେ ଖାଇବାର୍କେ। ଆଉ ଏଠାନେ ଖାଇବାରେ ଦେଖୁନ୍, କାଁ କାଣା ମିଲିଛେ ଯେ ପଲୋ ଭାତ, ସାଦା ଭାତ, ତରକାରୀ, ଡାଏଲ୍, ଆମ୍ ଖଟା, କ୍ଷୀରି ଆଉ ଜିଲବି ବି ଥିଲା। ବାକି ଜିଲବିଟା କେନାଡ଼େ ଥିଲା ମୁଇଁ ଦେଖିନି। ତ ଏଠାନେ ମୁଇଁ ପଲେଇ ଆଇଛେଁ, ସବୁ ଆପଣମାନକେ ଦେଖେଇ ଦଉଛେଁ, ସେୟାର କରିଦଉଛେଁ। ଦେଖିପାରୁଛନ୍ କେତେ ସାରା ଲୋକ୍, ବହୁତ ସାରା। ସବୁ କ୍ୟାପଚର୍ କରି ନି ହୁଏ, ଯେହେତୁ ବଡ଼ ଟିକେ ଡ୍ରୋନ୍ରେ ହେଇଥିଲେ ହେଇଥିତା। ତାପରେ ଆସିଗଲି ଖାଇ ସାରିଲା ବାଦ ମନ୍ଦିର ପେଣ୍ଡାଲ ପାଖକେ, ଯେନ୍ଠାନେ କି ବେଦୀ ଅଛି ଆମର, ତ ସେ ବେଦୀ ପାଖକେ ଆସିଗଲି। ଇନେ ଆମର ଲାଇନ୍ର ବି ବହୁତ ସାରା ଲୋକ୍ ଅଛନ୍। ଆଉ ଏଇଥର ବରର ବାପା ମା ଯେନ୍ ବନେଇଛନ୍, ମାନେ ମହାଦେବର ବାପା ମା ଯେନ୍ ବନେଇଛନ୍, ଆମର ଗାଁର, ମାନେ ଆମର ଲାଇନ୍ର ସାନ ରାଜା ଘରେ ବନିଛନ୍, ମାନେ ଆମର ଯେନ୍ ଗଉଁଟିଆ ଅଛନ୍, ସେ ଗଉଁଟିଆ ଘରେ ସାନ ଭାଇ ତାଙ୍କର ଯିଏ ଅଛନ୍, ସେ ବନେଇଛନ୍। ତ ଏଠାନେ ଫେର୍ ମୁଇଁ ଆଉ ଘେ ଆପଣମାନକେ ଲୁକ୍ଟାକେ ମନ୍ଦିରର ସବୁଆଡ଼େ ଦେଖାବାର୍କେ ଚାହୁଁଥିଲି, ତ ସେଥିର୍ଲାଗି ଚାଲୁନ୍ ଫେର୍ ଆଉ ଘେ ଦେଖିଦେମା ମନ୍ଦିରନୁ ନେଇକରି ସବୁଆଡ଼ଟା ଗୁଟେ ଥରରେ ଏକାଥରେ। ତ ଏଇଟା ଦେଖନ୍ତୁ, ସବୁ ରେଡ଼ି କରାହେଇଛେ। ଏଇ କୁଣ୍ଡ ଗୁଡ଼ାକେ କାଏଁଥିଲାଗି ରଖା ହେଇଛେ କହିଲେ ଆପଣମାନେ ମାନେ ଭାବୁଥିବେ। ବାକି ଏଠାନେ ରଖା ମହାଦେବକେ, ମାନେ ତାଙ୍କର ପାଲକି ମଡ଼ା ହେବାର୍ ଲାଗି ରଖା ହେଇଛେ। ବାକି ସେଟାକେ ପଛେକା କୁଣ୍ଡକେ ଅଲଗେଇ ଦିଆଯିବା। ଆପଣମାନେ ଦେଖିବେ ପଛେ ବରାତ ଆସିଲା ବାଦ। ମୁଇଁ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ, ତ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଥାଉନ୍, ତାରପରେ ଜାନିପାରବେ ଯେ କେନ୍ତା ହଉଛେ। ସବୁନେ ଏଖେନ୍ ପଶ୍ଚିମଓଡିଶାର ସବୁରେ ଛୋଟ ହଉ ବଡ଼ ହଉ, ସବୁ ଆକାରରେ ହଉ, କିନ୍ତୁ ଶୀତଲଷଷ୍ଠୀ ପାଳନ ହେସି। ଆପଣମାନେ ବି ଜାଣିଥିବେ, ଆପଣମାନଙ୍କର ଗାଁ ମାନଙ୍କରେ ବି ଯେନ୍ ମନ୍ଦିର ଅଛି, ଶିବ ମନ୍ଦିର, ସେନେ ବି ଶୀତଲଷଷ୍ଠୀ ପାଳନ ହଉଥିବା, ତ ଆପଣମାନେ ବି ଜାନିଥିବେ। ଏଟା ସାନ ମାମୁଁ ଗୀତ ଗାଉଛନ୍ ଆଉ ଏନେ ଭଜନ କୀର୍ତ୍ତନ ହଉଛେ। ମାନେ ଏଇଟା ମା ପାର୍ବତୀ ଘର। ତ ଏଇଟା ହଉଛେ ଜଗଦ୍ଧାତ୍ରୀ ମନ୍ଦିର, ଯେନ୍ଟାକି ମା ଜଗଦ୍ଧାତ୍ରୀ ଅଛନ୍ ଆଉ ଭଗବାନକେ ଜଗଦ୍ଧାତ୍ରୀ ମା ଦର୍ଶନ ଦଉଛନ୍। ତ ତାଙ୍କର ମାନେ ଦର୍ଶନ ବି ଆପଣମାନେ କରୁନ୍। ଆଉ ଏଇଠାନେ ମୁଇଁ ଆପଣମାନକେ ପ୍ରାୟ ଦେଖେଇଛେଁ, ଶନିବାର ଦିନ ଆସୁଥିଲି। ତ ଏଖେନ୍ କିଛି ସୋମବାର ଶନିବାର ନେଇ ଆସି ମୁଇଁ। ତ ଏଠାନେ ରନ୍ଧା ବଢ଼ା ହଉଛେ, ଛୁଆମାନେ ବି ଦେଖୁଥିଲେ ଏଇ ଭିଡ଼ିଓ। ଏଠାନେ ବହୁତ ସାରା ମନ୍ଦିର ଅଛି। ମୁଇଁ ଶନି ମନ୍ଦିର ଆସୁଥିଲି ଦର୍ଶନ କରିକି, ତ ସେଥିରେ ବି ଭିଡ଼ିଓ ଆପଣମାନେ ମନ୍ଦିର ଅଲରେଡ଼ି ଦେଖି ସାରିଛନ୍। ଏଠାନେ ଅଗାଡ଼ି ଖାନା ପିନା ହଉଥିଲା, ବାକି ବହୁତ ଲୋକ ଲାଗି ନି ଏଖେନ୍ ଇନେ ନି ହେବାର୍, ବାହାରେ ହଉଛେ। ତ ଇନେ ରନ୍ଧା ବଢ଼ା ହେସି, ଏତ୍କି ଛୋଟ ଜାଗାରେ ହେଇ ନି ପାରେ, କାହିଁକି ଇଟା ଧୀରେ ଧୀରେ ବଡ଼ ହଉଛେ। ଏଇଟା 3 ବର୍ଷ ହେଲା ଷ୍ଟାର୍ଟ ହେଇଛେ ଆମର ଘୁଘର ମନ୍ଦିରରେ ଆଉ ଜଗଦ୍ଧାତ୍ରୀ ମନ୍ଦିରର ମାନେ ଏଇ ଶୀତଲଷଷ୍ଠୀଟା। ତ ଏଇଠାନେ ଏଇଟା ନନା ହାତ। ତ ଏଇଟା ଆସିଗଲେ ନା ବରାତ। ଦେଖୁନ୍, ବରାତରେ ଖାଲି ମହାପ୍ରଭୁ ଏକଲା ନି ଆସେ, ତାଙ୍କର ସାଙ୍ଗେ ବହୁତ ସାରା, ତାଙ୍କର ସାଙ୍ଗେ ସମସ୍ତଙ୍କୁ ନେଇକରି ଆଇଛନ୍। ଏନ୍ତା ତ 33 କୋଟି ଦେବାଦେବୀ ତାଙ୍କର ଦର୍ଶନ ଲାଗି ତରସି ଯାଉଛନ୍, ତାଙ୍କର ବରାତରେ ଆସବା ଲାଗି ତରସି ତରସି ଯାଉଛନ୍। ତାଙ୍କର ବରାତରେ ସମସ୍ତେ ଆଇଥିବେ, ଆପଣମାନେ ବି ଜାନିଛନ୍। ତ ପହେଲା ଆଇଛନ୍ ଏଇଟା ରାଧାକୃଷ୍ଣ, ତ ତାଙ୍କର ଦର୍ଶନ ହେଇଯାଉ ପହେଲା, ତାପରେ ଆମେ ଅଲଗା ଦର୍ଶନ କର୍ମା। ତ ପହେଲା ରାଧାକୃଷ୍ଣ ଆସିଗଲେ, ତାପରେ ବଜରଙ୍ଗବଲି ଆସିଗଲେ, ତାପରେ ଆଉ ବହୁତ ସାରା ଦେବାଦେବୀ ଆଇଛନ୍। ବାକି ସମସ୍ତଙ୍କର ମୂର୍ତ୍ତି ତ ଆନି ହୁଏନି। ତ ମାନେ।
ଛୁଆମାନକେ ବି ବହୁତ ସାରା ରୂପରେ ବାହାର କରାହେଇଛେ, ଯେନ୍ଟାକି ମୁଇଁ ଭିଡ଼ିଓରେ କ୍ୟାପଚର୍ କରି ନି ପାରିଥିଲି, ଯେନ୍ଟାକି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତାପରେ ଯେନ୍ ତାଙ୍କର ଅଛନ୍ କାଣା କି ନନ୍ଦୀ, ଭୁରକୁଟି, ଯାହା ସବୁ ଅଛନ୍, ସମସ୍ତେ ବାହାରିଥିଲେ। ହେନ୍ତା କରି ସବୁକେ କ୍ୟାପଚର୍ କରି ନି ପାରିଲି, ଯେହେତୁ ମାନେ ବହୁତ ଭିଡ଼ ଥିଲେ, ସେଥିର୍ଲାଗି ବୋଲିକିରି। ଆଉ ଏଠାନେ ଦେଖୁନ୍, ଅର୍କେଷ୍ଟ୍ରା ଆସିଛେ, ମାନେ ଯେନ୍ ମେଲୋଡ଼ି ଟାଇପ୍ର ହେସିନି କେ, ସେ ମେଲୋଡ଼ି, ସମ୍ବଲପୁରୀ ମେଲୋଡ଼ି ଆଇଛେ। ଝିଅମାନେ ଡାନ୍ସ କରୁଛନ୍ ଆଉ ସିଙ୍ଗର ଗୀତ ଗାଉଛନ୍। ତାପରେ ଏଠାନେ ଧୁମଧଡ଼ାକା ଡାନ୍ସ ଚାଲିଛେ, ଆଉ ଇଆଡ଼େ ବି ଚାଲିଛେ, ସିଆଡ଼େ ବି ଆଉ ଗୋଟେ ମେଲୋଡ଼ି ଫେର୍ ଅଛେ, ଆଉ ଗୋଟେ ଫେର୍ ଗାଡ଼ି ଗଲା ଯେନ୍ଥିରେ ବି ସେଥିରେ ବି ନାଚୁଥିଲେ ଝିଅମାନେ। ତ ସେନ୍ତା ଅଛେ, ସବୁଆଡ଼େ ଧୁମ୍ ନାଚୁଥିଲେ। ଆଉ ମୁଇଁ ସିଆଡ଼େ ଏଇଥର ଯାଇ ନି ପାରିଲି, କାଁଜେ କି ଏଇଥର ଗୋଟେ ବଜରଙ୍ଗବାଲିର ଗାଡ଼ି ଆଣିଲେ କିନି, ବଜରଙ୍ଗବାଲିକେ ଯେନ୍ ଗାଡ଼ି ଆଣିଛନ୍, ଏଇଟା କିନି ମଝିରେ ଅଟକି ଯାଇଛେ ଗାଡ଼ିଟା ବଡ଼ଟା, ତ ସିଆଡ଼େ ପାସ୍ ହେଇନି ପାରିଲା। ଆର ଥର ଯେ କାଣା କି ଲାଇନ୍ ଲାଇନ୍ ବାଲେ ଥିଲେ କିନି ବେଲେ ସେଥିଲାଗି ଜଣା ପଡ଼ୁଥିଲା ଆଉ ଇଏ ଲାଗୁଥିଲା। ଏଥର ବଜାବାଲା ବି ବହୁତ କରିଛନ୍ ଏଥର। ଆର ଥରନୁ ଆପଣମାନେ ଆର ଥର ଭିଡ଼ିଓ ବି ଦେଖିଥିବେ, ଆର ଥରନୁ ଏଥର ବି ବେଟର୍ କରିଛନ୍। ଗୋଟେ ଗୋଟେ ବର୍ଷ ଏକ୍ସଟ୍ରା ଏକ୍ସଟ୍ରା ଟିକେ ଟିକେ ହଉଛେ, କାଁଜେ କି କେନ୍ସି ଜିନିଷଟା ଛୋଟରୁ ଏକାକେ ଛୋଟରୁ ହିଁ ବଡ଼ ନି ହେଇଯାଏ, ଧୀରେ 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 କରି ବଢ଼ସି ସବୁଆଡ଼ୁ। ତ ଏଠାନେ ଦେଖୁନ୍, କେତେ ସୁନ୍ଦର ମୌଜ ମସ୍ତିରେ ନାଚ ଡେଗା ଚାଲିଛେ। ଆଉ ମୋର ଅଂଶୁ ଏଇଥିରେ ବରାତରେ ଆସିବି କହୁଥିଲା, ବାକି ସେ ଯେଇ ନି ପାରିଲା, ହେଥିଲାଗି ରାଗିଛେ ଆଉ ସେ ମୁହଁ ଫୁଲେଇଛେ। ଆଉ ତାକେ ମହାପ୍ରଭୁ ବରାତରେ ଯିବାର ବଡ଼ା ଖୁସ୍। ତ ଏଖେନ୍ ମାନେ ସେ ମୁହଁ ଫୁଲେଇକିରି ହେଥିଲାଗି ବଇଛେ। ବରାତରେ ତାକେ ତାର୍ ବାପା ନି ପଠାଲେ ବେଲେ, ମାନେ ତାକେ ନେଇ ନି ଛାଡ଼ଲେ ହେଲା, ସେଇଟା ହେଲା କଥା। ଯେତେବେଲେ ସେ କହିଲା ସେତେବେଲେ ତାକେ ନେଇ ନି ଛାଡ଼ଲେ, ପଛେ କହିଲେ ନେଇକେ ଯିବି ବୋଲେ ସେ ରାଗିକରି ନି ଯାଏ କହିଲା। ତ ଏଠାନେ କେତେ ସୁନ୍ଦର ଦିଶୁଛନ୍। ଏଠାନେ ମହାଦେବ ଆସୁଛନ୍, ଦେଖିପାରୁଛନ୍। ମୁଇଁ ଆପଣମାନକେ ଜୁମ୍ ଟିକେ କରିକିରି ଦେଖେଇ ବି ଦେବି। ଏଠାନେ ମହାଦେବକେ ପାଲକିରେ ଅନା ହଉଛେ। ବାବାମାନେ ଯେନ୍ ଆମର୍ ଭକ୍ତମାନେ ଅଛନ୍, ସମସ୍ତେ ତାଙ୍କେ ପାଲକିରେ ବୋହିକିରି ଆନୁଛନ୍, ଖାଲି ପାଦରେ ପାଲକିରେ ବୋହିକିରି ଆନୁଛନ୍। ଭଗବାନକେ ଚପଲ ପିନ୍ଧିକିରି ଦର୍ଶନ କରା ନି ଯିସି, ତ ସେଥିଲାଗି ତାଙ୍କେ ତାଙ୍କର୍ ପାଲକିକେ ସଜା ହେଇଛେ ଏଇଥର, ଆଉ ବୋହିକିରି ଆଣିଛେ, ସବୁଥର ସଜା ହେସି। ତ ଏଠାନେ ଦେଖୁନ୍, ତାଙ୍କର ଛତର ବି ଅଛେ, ଛତର ବି କେଡ଼େ ସୁନ୍ଦର ସଜା ହେଇଛେ ଫୁଲମାଲାରେ, ଆଉ ବହୁତ ସୁନ୍ଦର ଲାଗୁଛେ, ବହୁତ ବଢ଼ିଆ ଲାଗ୍ସି। ନିଜର ଗାଁରେ ଗୋଟେ କେନ୍ସି ତିହାର ହେଲେ ସମସ୍ତଙ୍କେ ଖୁସି ଲାଗ୍ସି ୟାର। ଆଉ ସେନ୍ତା ତ ଏଇଟା ଗୋଟେ କେତେ ବଡ଼ ତିହାର, ଭଗବାନଙ୍କର ବରାତ ହେ, ଆଉ ମହାଦେବ ଆଉ ମାତା ପାର୍ବତୀର ବିହା, ତ ସମସ୍ତଙ୍କେ ଖୁସି ଲାଗୁଥିବା। ମତେ ତ ବହୁତ ଖୁସି ଲାଗୁଛେ, ଆଉ ସବୁ ଶିବ ଭକ୍ତକେ ବି ଖୁସି ଲାଗୁଥିବା, ଯେହେତୁ ଆମର ଭୋଲେ ବାବାର ବିହା ଅଛେ। ବହୁତ ଦିନ ବର୍ଷଟେ ୱେଟ୍ କଲା ପରେ ହିଁ ଭୋଲେ ବାବାର ବିହା ଦର୍ଶନ କରିକେ ମିଲସି। ସୌଭାଗ୍ୟର କଥା ଏ ଯେ ଏତେ ସୁନ୍ଦର ଖୁସି ମୁହୂର୍ତ୍ତରେ ଆମେ ସେନେ ଯାଇପାରୁଛୁଁ, ଦେଖିପାରୁଛୁଁ। ମାନବୀୟ ଅବତାରରେ ତାଙ୍କର ବିହା କରାଯାଉଛେ, ମାନବୀ ରୂପରେ ତାଙ୍କର ବିହା କରାଯାଉଛେ, ସେଇଟାକେ ଆମେ ମାନେ ଦେଖୁଛୁଁ, ଇଏ କରୁଛୁଁ, ଆମର ଧରା ପୃଷ୍ଠରେ ଯେନ୍ ହଉଛେ। ତ ଏଠାନେ ଭଗବାନ ଆସିଗଲେ ଆଉ କନ୍ୟା ଘରର ବାଟେ ଆଇଲା ପରେ ତାଙ୍କେ ଏଇଟା ନିଆ ହଉଛେ। ପାଲକିରେ ଏକା ସାଙ୍ଗେ ଚଢ଼ା ନି ହୁଏ। ଇ ପାଲକିକେ ରଖବାର୍ ଲାଗି ସେଠାନେ ହେଟା କରାଯାଇଥିଲା କୁଣ୍ଡ, ବାକି ଏଖେନ୍ ପାଲକି ଚଢ଼ା ନି ହୁଏ, ସେ ପାଲକିଟା ଇନେ ରହେବା। ଆଉ ତାପରେ ଯାଇକରି ଇନେ ବରାତରେ ଇନେ ଗୋଟେ ଚେୟାର ଆନିକରି ଭଗବାନକେ ରଖିଲେ। ଆଉ ତାପରେ ଏଇଟା ଗାଲ ସେକୁଛନ୍ କନ୍ୟା ଘର ପାଟି, ଆଉ ଏଠାନେ ବର ପିଲା ଘର ପାଟି ଧରିଛନ୍ ବରକେ, ଆଉ ଗାଲ ସେକା ହଉଛେ। ଏଇନା ନନା ସମସ୍ତଙ୍କେ ମାଲା ଦଉଛନ୍ ଭଗବାନକେ ପିନ୍ଧାବା ଲାଗି। ତ ମୁଇଁ ବି ନେଇଯିସି କିଛିଟା, ଆଉ ମୁଇଁ ବି ଖଣେ ମାଲା ନେଇଯିସି, କିନ୍ତୁ ଆମେ ଗାଲ ସେକିନି, ଆମେ ପାଖେ ଥିଲି ବାକି ଗାଲ ସେକିନି, କାହିଁକି ଦୁଇ ଚାରି ଲୋକ ସେକିଲେ, ତାଙ୍କର ଯିଏ କନ୍ୟା ଘରର ହେଇଥିଲେ ଦୁଇ ତିନି ଲୋକ ଖାଲି ସେକିଲେ, ତାପରେ ଭଗବାନକେ ଉଠେଇ ଦିଆଗଲା। ଏନ୍ତା ଯଦି ଗାଲ ସେକବେ ବୋଲେ ତ କେତେ ଲୋକ ହେବେ, ଆଉ ସମସ୍ତଙ୍କେ ତ ଇଚ୍ଛା ଯେ ଭଗବାନଙ୍କର ଗାଲ ସେକବା ଲାଗି, ଭଗବାନକେ କୁଲେ ଧରବା ଲାଗି ସମସ୍ତଙ୍କେ ଇଚ୍ଛା। ତ ଏଇଟା ଦେଖୁନ୍, ସମସ୍ତେ ତାଙ୍କର ଖାଲି ତିନି ଚାରି ଲୋକ ଯେନ୍ ଅଛନ୍, ସେମାନେ ଖାଲି ତାଙ୍କର ଗାଲ ସେକିଲେ, ମାନେ କନ୍ୟା ଘର ଯେତେ ଅଛନ୍ କହୁଁ ତ ପାଞ୍ଚ ଛଅ ଲୋକ ଥିଲେ, ପାଞ୍ଚ ଛଅ ସାତ ଲୋକ ଭିତରେ ଥିଲେ ଲେଖେ ଲାଗୁଛେ। ତ ମୁଇଁ ଯେହେତୁ ପାଲକି ପାଖେ ଫସି ଯାଇଥିଲି, ତାପରେ ପଛେ ଆଇଲି ବେଲେ ଟିକେ ଲେଟ୍ ହେଇଯାଇଥିଲା ନ। ଆଉ ଏଠାନେ ଦେଖୁନ୍, ଗାଲ ସେକା ହଉଛେ, ଯେନ୍ତା ଆମର୍ ମାନେ ପଶ୍ଚିମଓଡିଶାରେ ବିହାଘର ହେସିନି କେ, ମହୁଲ ଡାଲ ଗଡ଼ା ହେଇକିରି ବେଦି ବନ୍ଧା ହେଇକିରି ଯେନ୍ତା ବିହା ହେସି, ସେଇ ସିଷ୍ଟମ୍ରେ ପୁରା ବିହାଘର ଗାଲ ସେକା ହେଇକିରି ଯେନ୍ତା ବିହା ହେସି ହେନ୍ତା ହିଁ ହଉଛେ, ଆଉ ଅଲଗା ଟାଇପ୍ର ନି ହେବାର୍। ତ ଏଇଟା ଯେ ଜଣେ ଏଠାନେ କହୁଥିଲେ ଜୟମାଲା କେତେବେଲେ ହେବା କହିକିରି, ତ ସେନେ ଆମର୍ ଭକ୍ତମାନେ ଯେନ୍ ଶିବ ଭକ୍ତମାନେ ଯେନ୍ ଅଛନ୍, ଆମର୍ କମିଟିର ପିଲାମାନେ ଯେନ୍ ଅଛନ୍, ସେମାନେ କହୁଥିଲେ ଯେ ଏଇଟା ଆମର୍ ପଶ୍ଚିମଓଡିଶାରେ ହେଇଛେ, ତ ପଶ୍ଚିମଓଡିଶାରେ ଯେନ୍ତା ନୀତି ନିୟମରେ ବିହା ହେସି ସେନ୍ତା ହିଁ ହେବା। ଆଉ ଏଠାନେ ଜୟମାଲା ନି ହୁଏ, ଆମର୍ ବେଦୀରେ ହିଁ ଏକାକେ ସିନ୍ଦୁର ଦାନ ସରିଲା ପରେ ଜୟମାଲାଟା ହେସି କହିକିରି କହୁଥିଲେ। ତ ସେଇଟା ବହୁତ ଖୁସି ଲାଗଲା ମତେ ଯେତେବେଲେ ଶୁଣିଲି। ସେନେ ମୁଇଁ ଥିଲି ତ ପାଲକି ପାଖେ ସେନେ ଠିଆ ହେଇଥିଲି ତ ବେଲେ ସେନେ ମୁଇଁ ଶୁଣିଲି ସେମାନେ କଥା ହଉଥିଲେ ବେଲେ, କାହିଁକି ଭଗବାନକେ ନେଲା ବେଲେ ସେ କନ୍ୟା ଘର ଆଡ଼ୁ ଜଣେ କହୁଥିଲେ ତ ଯେ ଜୟମାଲା କେତେବେଲେ ହେବା କହିକିରି। ତ ଏଠାନେ ଦେଖୁ, ସମସ୍ତେ ତାଙ୍କର ଗାଲ ସେକୁଛନ୍, ତାପରେ ଏଖେନ୍ ଭଗବାନକେ ନିଆ ହେବା ଯେନେ କି ଆଉ କନ୍ୟାକେ ସେନୁ ବେଦୀରୁ ଉଠାଯିସି। ଯେନ୍ତା ଆମର୍ ମାନେ ବାହାଘର ଆଗରୁ ବରକେ କନ୍ୟା ନି ଦେଖନ୍ ଆଉ କନ୍ୟାକେ ବର ନି ଦେଖନ୍, ସେ ସିଷ୍ଟମ୍ ହିଁ ଇନେ ବି ହେସି, ଭଗବାନ ସାଙ୍ଗେ ବି ସେଇ ସିଷ୍ଟମ୍ ହିଁ କରାଯିସି। ତ କନ୍ୟାକେ ଏଖେନ୍ ଇଆଡ଼େ ଗାଲ ସେକଲା ଭିତରେ ସିଆଡ଼େ କନ୍ୟାକେ ଅଲଗା ଜାଗାକେ ନିଆ ହେବା, ଆଉ ସେଇ ଜାଗାରେ ସେଇ ଷ୍ଟେଜ୍ରେ ବରକେ ବସାଯିବା, ମାନେ ମହାଦେବକେ ବସାଯିବା ୟାର।
ଆପଣମାନେ ବି ଟିକେ ଟିକେ ବୁଝୁଥିବେ, ଆଉ କହିବାର ଏକ୍ସାଇଟେଡ଼ରେ ଆମେ ଭୁଲି ବି ଯାଉଛୁଁ। ତ ଏଠାନେ ଦେଖୁନ୍, ମାଲା ଧରିଛୁଁ ସମସ୍ତେ। ଏଇଟା ଅକ୍ଷୟ ଚାଉଳ, ଯେନ୍ଟାକି ଭଗବାନକେ ଝିଟବା ଲାଗି ଏଠାନେ ଦିଆଯାଉଛେ। ଏଠାନେ ସବୁ ଏଇଟା ଦେଖୁନ୍, ବର ବାବୁ ବନିଛନ୍, ଯେନ୍ ମହାଦେବର ବାପା ବନିଛନ୍। ଏଇଠି ପାଖେ ଗମଛା, ୟେଲୋ ଗମଛା ପକେଇଛନ୍ ଯେ ସିଏ ବନିଛନ୍, ହେ ମାମୁଁ ବନିଛନ୍ ତାଙ୍କର ବାପା। ତ ଏଠାନେ ସମସ୍ତେ ଅଛନ୍ ଆଉ ସମସ୍ତେ ସ୍ୱାଗତ କରୁଛୁଁ। ବହୁତ ଖୁସି ଲାଗୁଥିଲା ଯେତେବେଲେ ମୁଇଁ ବିହାର ବି ଆପଣମାନଙ୍କ ସାଙ୍ଗେ ସେୟାର କରବାର୍କେ ଚାହୁଁଥିଲି, ବଟ୍ ବିହା ଦିନ ମୁଇଁ ପହଞ୍ଚି ନି ପାରିଲି। ତ ଆଜିର ଏ ଭିଡ଼ିଓରେ ମୁଇଁ ଆପଣମାନଙ୍କ ସାଙ୍ଗେ କ୍ଲିୟର୍ କରିଦେଉଛେଁ, ବିହାରେ ମୁଇଁ ପହଞ୍ଚି ନି ପାରି। ଏଠାନେ ଦେଖୁନ୍, ମାଲା ଆମେ ବି ଦଉଛୁ, ମୁଇଁ ବି ଇନେ ଦେଲି ମାଲାଟା, ହେଥିର୍ଲାଗି କ୍ୟାମେରାଟା ମୋର୍ ପାଖେ ହେଲା, ଏଇଟା ନେଇକିରି ଯାଉଛନ୍। ତାପରେ ଏଇନା ସମସ୍ତେ କନ୍ୟା ଘରର ପିନ୍ଧାବେ ମାଲା, ମାନେ କନ୍ୟାର ଯିଏ ପିତା ମାତା ଭାଇ ବନିଛନ୍ ସମସ୍ତେ ପିନ୍ଧାବେ। ଏଇଟା ଡାକୁଛନ୍ ତାଙ୍କେ, ମାମୁଁ ଯେ ଆସ ପିନ୍ଧାବ କହିକିରି। ତ ଏଇଟା ପିନ୍ଧାବେ ଆଉ ମହାପ୍ରଭୁ ପୁରା ଭରି ଯିସି ପୁରା ସମସ୍ତେ ମାଲା ପିନ୍ଧେଇକିରି। ଏଥିର୍ଲାଗି ଗେଣ୍ଡୁ ଫୁଲ କରା ନିହେ ଆଉ ରଜନୀଗନ୍ଧା ନେଲେ ତ ପୁରା ଆହୁରି ଭରିଯିବା ମାଲାରେ। ଆଉ କେତେ ଖୁସି, କେତେ ବଢ଼ିଆ ଲାଗୁଛେ ପୁରା। ଏଠାନେ ଆସିଲା ପରେ ସମସ୍ତେ ଅଛନ୍, ବହୁତ ମଜା ଲାଗୁଛେ। ଇନେ ମୁଇଁ ଭଏସ୍ ଓଭର୍ ହିଁ ଦେଇ ଦଉଛେ ସବୁ, କାଁଜେ କି ଆପଣମାନକେ ଆଉ ଦେଖେଇ ମାନେ କହିକିରି ଏକ୍ସାଇଟେଡ଼ ହେଇଗଲି ନ ବୋଲେ ହେଥିର୍ଲାଗି ଭଏସ୍ ଓଭର୍ ଦେଇ ଦଉଛେ ଆପଣମାନକେ, କହୁଛେ ସବୁ କଥାଟା। କଲେ ବି ହେତା, ବାକି ଡିଜେ ଗିରା ବାଜୁଛେ କିନି ବାହାରେ ବେଲେ ହେଥିର୍ଲାଗି ବୋଲିକିରି ମୁଇଁ ଏଠାନେ ଭଏସ୍ ଓଭର୍ ଦେଇ ଦଉଛେ। ଡିଜେ ସାଉଣ୍ଡ ଭାଲ ଘି ଆସ୍ବା କହିକିରି। ଏଠାନେ ମହାଦେବକେ ନିଆ ହଉଛେ ପେଣ୍ଡାଲକେ, ଆଉ ପେଣ୍ଡାଲରେ ଏଠାନେ ତାଙ୍କେ ବସା ହେବା। ତାପରେ ପେଣ୍ଡାଲରେ ଦର୍ଶନ କରବେ, ତାପରେ ଯାଇକିରି ବିହା ହେବା କାଏଲ୍। ତ ଏଠାନେ ଦେଖୁନ୍, ପେଣ୍ଡାଲରେ ମହାଦେବକେ ବସାଗଲା। ତାପରେ ବସାବେ ତାଙ୍କେ ଭଲସେ, ଯେହେତୁ ନନ୍ଦୀ ସାଙ୍ଗେ ଅଛନ୍ ତାଙ୍କର୍ ଇଏ, ଏଠାନେ ଭଲସେ ବସାବେ ତାଙ୍କେ ସେଟ୍ କରିକିରି। ଆଉ ମାନେ ଆମର୍ ଘୁଘରଧାମର କମିଟିର ସମସ୍ତେ ଦେଖୁନ୍, ଗୁଟେ ପ୍ରକାର ମାନେ ଢିଲା ପିନ୍ଧଛନ୍, ସମ୍ବଲପୁରୀର ମେରୁନ୍ କଲର୍ର ଢିଲା ପିନ୍ଧଛନ୍। ପୁରା କମିଟିର ସବୁ ଛୁଆ ପିଲା ଛୁଆମାନେ ଏକା ଟାଇପ୍ର ପିନ୍ଧଛନ୍। ଆପଣମାନେ ଦେଖିକିରି ଜାନି ପକାବେ ଏଇଟା ବର ଘରୁ ଆଇଛନ୍ କହିକିରି। ଏ ସମ୍ବଲପୁରୀ ବାଲା ଢିଲା ଯେନ୍ ପିନ୍ଧଛନ୍ ସବୁ ଏଇଟା ଆଉଛନ୍। ତ ଏଠାନେ ମହାପ୍ରଭୁକେ ଯେନ୍ ଗମଛା ଦିଆଯାଇଥିଲା, ଏଇଟାକେ ଅଲଗେଇ ଦେଇଛନ୍ ଏଖେନ୍। ତାପରେ ଏଇ ମାଲା ମୁଲି ଟିକେ ଏଖେନ୍ ଅଲଗାବେ ଯେ, କାଁଜେ କି ମହାପ୍ରଭୁର ପୁରା ଭରି ଯାଇଛନ୍ କେନି, ହେଥିର୍ଲାଗି ବୋଲିକିରି। ଆଉ ଆପଣମାନେ କେନ୍ କେନ୍ନୁ ମୋର୍ ଭିଡ଼ିଓ ଦେଖୁଛନ୍, ଆଉ ଆପଣମାନେ ମୁଁ ଯଦି ଅଲଗା ଇଏର ଅଛନ୍, ମୋର୍ ଭାଷା ବୁଝିପାରୁଛନ୍ କି ନି ପାରୁଛନ୍, ଆଉ ଆପଣମାନଙ୍କର ଠାନେ ଏନ୍ତା ଶୀତଳ ଷଷ୍ଠୀ ପାଳନ ହେସି କି ନି ହୁଏ ଯେ ସେଟା ବି ଆପଣମାନେ କମେଣ୍ଟ କରିକିରି
ଏଇଟା ସମସ୍ତେ ବିହାର ବର ପିଲା ପରଗା ସରିଲା ପରେ ଏଇଟା ସବୁ ବସିକିରି ସଜବାଜ ଚାଲିଛନ୍ ଏଖେନ୍ ତକ। ଆଉ ଏଖେନ୍ ଟିକେ ଲିପନ ହେଲା ପରେ ମୁଇଁ ଭାଗବି। ଆଉ ନାନୀ ଘର ତାର ବାପା ଏବେ ହେଲେ ତ ଏଖେନ୍ ସବୁ ଖାଲି ହେଲେ ନା, ସବେ ଖାଇ ପିଇକିରି ସାରିଲେ ନା, ଖାଇଲୁ ଆଜ୍ଞା। ତ ଖାଇ ପିଇକିରି ଏଇଟା ବାହାରିଲୁ। ଠିକ୍ ଅଛି, ଆପଣମାନେ ବି ଏନ୍ଜୟ କରୁନ୍ ଶୀତଳ ଷଷ୍ଠୀ। ଆଉ ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ, ଶୀତଳ ଷଷ୍ଠୀ କେନ୍ତା ଲାଗଲା ଏଟା ଆମର।